ଏ ହେଉଛନ୍ତି ସିଷ୍ଟର ଆଣ୍ଡ୍ରେ, ଯିଏ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଖିଛନ୍ତି। ଆମେ ଇତିହାସରେ ପଢୁଥିବା ଅନେକ ଘଟଣାବଳୀ ତାଙ୍କ ଆଖି ସାମ୍ନାରେ ଘଟିଛି। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟରେ ଘଟିଥିବା ପ୍ରତିଟି ଘଟଣାବଳୀର ସାକ୍ଷୀ ସେ। ଭାରତର ସ୍ୱାଧୀନତା ଠାରୁ ଆରମ୍ଭ କରି ଭାରତର ପ୍ରତ୍ୟେକ ପ୍ରଧାନମନ୍ତ୍ରୀଙ୍କୁ ଦେଖିଛନ୍ତି ଏହି ମହିଳା। ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଖିରେ ଦେଖିନଥିଲେ ବି ସମସ୍ତଙ୍କ ବିଷୟରେ ସେ ଜାଣନ୍ତି। ଫ୍ରେଞ୍ଚ ନୁନ୍ ସିଷ୍ଟର ଆଣ୍ଡ୍ରେ ହେଉଛନ୍ତି ବିଶ୍ୱର ସବୁଠାରୁ ବୟସ୍କ ବ୍ୟକ୍ତି। ତାଙ୍କୁ 118 ବର୍ଷ। ଜାପାନର 119 ବର୍ଷୀୟା କେନ୍ ତାନାକାଙ୍କ ଦେହାନ୍ତ ପରେ ଏବେ ସିଷ୍ଟର ଆଣ୍ଡ୍ରେ ବିଶ୍ୱର ସବୁଠାରୁ ବୟସ୍କା। ସିଷ୍ଟର ଆଣ୍ଡ୍ରେ 1904 ଫେବୃଆରୀ 11 ତାରିଖରେ ଦକ୍ଷିଣ ଫ୍ରାନ୍ସରେ ଜନ୍ମଗ୍ରହଣ କରିଥିଲେ। କହିବାକୁ ଗଲେ ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ପୂର୍ବରୁ ତଥା ଭାରତ ସ୍ୱାଧୀନ ହେବାର ପ୍ରାୟ 43 ବର୍ଷ ପୂର୍ବରୁ ତାଙ୍କର ଜନ୍ମ। ଟୌଲାନର ଏକ ନର୍ସିଂହୋମରେ ବେଶ୍ ଖୁସିରେ ସେ ଜୀବନ ଅତିବାହିତ କରୁଛନ୍ତି। ତେବେ ସେ ବିଶ୍ୱର ସବୁଠାରୁ ବୟସ୍କା ହେଉଥିବାରୁ ସେ ବହୁତ ଉତ୍ସାହିତ। ଏଭଳି ଆଟେନସନ ମୋତେ ଭାରି ଭଲ ଲାଗେ ବୋଲି କୁହନ୍ତି ଆଣ୍ଡ୍ରେ। ହେଲେ ଦୁଃଖର କଥା, ସେ ଦୃଷ୍ଟି ଶକ୍ତି ହରାଇ ସାରିଛନ୍ତି। ହେଲେ ତାଙ୍କ ଲକ୍ଷ୍ୟ ଖୁବ୍ ବଡ଼। ଫ୍ରାନ୍ସର ଜେନି କାଲମେଣ୍ଟଙ୍କ ରେକର୍ଡ ଭାଙ୍ଗିବା ତାଙ୍କ ଲକ୍ଷ୍ୟ, ଯିଏକି 122 ବର୍ଷ ଜୀବିତ ରହି ବିଶ୍ୱ ରେକର୍ଡ କରିଥିଲେ। Bureau report, Odisha Reporter.